ଧାନବାଦ ଏକ୍ସପ୍ରେସରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ଭୁବନେଶ୍ୱରରୁ ମିଳିଛି ଖିଅ। ଭୁବନେଶ୍ୱରରେ ହତ୍ୟା କରାଯାଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଯେଉଁ ମହିଳାଙ୍କର ଡେଡ୍ ବଡି ଟ୍ରେନ୍ରୁ ମିଳିଥିଲା, ବର୍ତ୍ତମାନ ଏକଥା ସ୍ପଷ୍ଟ ହେଉଛି ଯେ ତାଙ୍କୁ ହତ୍ୟା କରାଯାଇଥିଲା। 24 ଘଣ୍ଟା ପୂର୍ବରୁ ହତ୍ୟା କରାଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ପ୍ରକାଶ ପାଇଛି। ଧାନବାଦ ଏକ୍ସପ୍ରେସରୁ ଯେଉଁ ମହିଳାଙ୍କର ଶବ ମିଳିଥିଲା, ଭୁବନେଶ୍ୱରରେ ହିଁ ହତ୍ୟା କରାଯାଇଛି। ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମହିଳାଙ୍କୁ ହତ୍ୟା କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି।
ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସର କୋଚ୍ ନମ୍ବର S5ର ୱାଶରୁମ୍ରୁ ହିଁ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା। ରାଉରକେଲା ଷ୍ଟେସନରୁ ମହିଳା ଜଣକ ଟ୍ରେନ୍ରେ ଚଢ଼ିଥିବା ସିସିଟିଭି ଫୁଟେଜରୁ କିଛି ଦିନ ପୂର୍ବରୁ ଏହା ସ୍ପଷ୍ଟ ହୋଇଥିଲା। କିନ୍ତୁ ଏହାପରେ ଜିଆରପି ପୋଲିସ ରାଉରକେଲାରେ ଛାନଭିନ୍ କରୁଥିଲା। ଷ୍ଟେସନର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ଛାନଭିନ୍ କରିଥିଲେ। ପୋଲିସ ଷ୍ଟେସନରେ ପୋଷ୍ଟର ମାରିଥିଲେ ଯେ ମହିଳାଙ୍କ ପରିଚୟ ମିଳିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିନି। କିନ୍ତୁ ସନ୍ଦିଗ୍ଧ ମହିଳାଙ୍କ ସହିତ ଜଣେ ଯୁବକ କଥା ହେଉଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଗୁମର ଖୋଲିବ ବୋଲି ଜିଆରପି କହିଛି। କିନ୍ତୁ ଘଟଣାର ଉପରେ ହିଁ ସମସ୍ତଙ୍କର ନଜର ରହୁଛି, କାରଣ ଯେତେବେଳେ ଭୁବନେଶ୍ୱରରୁ ଏହାର ଖିଅ ବାହାରୁଛି, ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଅପଡେଟ୍ କ'ଣ ଏ ପ୍ରସଙ୍ଗରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତ ଏପ୍ରିଲ 21 ତାରିଖରେ ଧାନବାଦ ଭୁବନେଶ୍ୱରର ଯୋଉ ଟ୍ରେନରୁ ଯେଉଁଭଳି ଭାବରେ ମହିଳାଙ୍କ ମୃତଦେହ ମିଳିଥିଲା, ମୁହଁରେ ରକ୍ତ ଲାଗିଥିଲା, ବେକରେ ଛୁରିକାଘାତ ଥିଲା ଏବଂ ଏହାକୁ ନେଇ କୋଉଠି ନା କୋଉଠି ଜିଆରପି ପୋଲିସ ସନ୍ଦେହରେ ଥିଲା ଏହା ହତ୍ୟା କରାଯାଇଛି। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ସ୍ପଷ୍ଟ ହେଇଗଲା ଯେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ଏଥିପାଇଁ ଗୋଟେ ଟିମ୍ ରାଉରକେଲା ପଠାଯାଇଥିଲା, କାରଣ ରାଉରକେଲା ଷ୍ଟେସନରେ ହିଁ ସେ ଚଢିଥିବା ଯାହା ଯୋଉ ସିସିଟିଭି ଫୁଟେଜରୁ ଜଣା ପଡିଥିଲା ଏବଂ ସେ ଜଣେ ଯୁବକଙ୍କ ସହିତ କଥାବାର୍ତ୍ତା ହଉଥିଲେ। ସବୁଠୁ ବଡ କଥା ହଉଛି, ଗୋଟେ ରୋଚକ ଖବର ମିଳିଛି, ଯେଉଁ ଟିମ୍ ଜଣେ ସବ ଇନ୍ସପେକ୍ଟର ଏବଂ ଜଣେ ହବିଲଦାର ଯାଇଥିଲେ, ଏ ଟିମରେ ରାଉରକେଲା ଗସ୍ତ କରିଥିଲେ। ସେଠାରେ ପହଞ୍ଚିବା ପରେ ଯୋଉ ସବ ଇନ୍ସପେକ୍ଟର ତାଙ୍କର ଯିଏ ସମ୍ପର୍କୀୟଙ୍କ ଘରକୁ ପଳେଇଥିଲେ, କୌଣସି ପ୍ରକାର ତଦନ୍ତ କରିନଥିଲେ, ଏ ଅଭିଯୋଗ ଆସୁଛି। ଏବଂ ସକାଳୁ ଯାଇ କନେଷ୍ଟବଳ ଜଣକ ବସିଥିଲା, ତାଙ୍କର ଯୋଉ ଗେଷ୍ଟ ରୁମ ରହିଛି, ଗେଷ୍ଟ ରୁମରେ ବସିଥିଲେ ଏବଂ ସବ ଇନ୍ସପେକ୍ଟର ଜଣକ ତାଙ୍କର ସମ୍ପର୍କୀୟଙ୍କ ଘରକୁ ଯାଇକି ଆସିଥିଲେ। 5ଟା ବେଳକୁ ଆସିକି ପହଞ୍ଚିଥିଲେ ରେଲୱେ ଷ୍ଟେସନରେ ଏବଂ ଅଧଘଣ୍ଟେ ରହି କିଛି ପଚରାଉଚରା କରି ସେଠାରେ ଫେରି ଆସିଥିଲେ। କିନ୍ତୁ ସେଠାରେ ଯୋଉ ଥିଲା ଆବଶ୍ୟକ ଥିଲା ଲୋକମାନଙ୍କୁ ପଚାରିବା, ପଞ୍ଚାୟତର ଯୋଉମାନେ ସରପଞ୍ଚ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେବା, ବିଭିନ୍ନ ପୋଲିସ ଷ୍ଟେସନରେ କୌଣସି ମିସିଂ ଖବର ଅଛି କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ପଠାଯାଇଥିଲା। ଏ ସମ୍ପର୍କରେ ଆମେ ପଚାରୁଥିଲୁ, ଯିଏ ଅଛନ୍ତି ଡିଏସପି ରେଲୱେ ଜଟଣୀରେ ଅଛନ୍ତି ଖୋର୍ଦ୍ଧା ରୋଡରେ, ତାଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ଯଦି ସିଏ ଏଭଳି କୌଣସି କାର୍ଯ୍ୟ କରିଛନ୍ତି ବା ଅବହେଳା କରିଛନ୍ତି କାର୍ଯ୍ୟରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିଏସପି କହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ମହିଳା ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଏବେ ହତ୍ୟା ମାମଲା ରୁଜୁ କରି ଜିଆରପି ପୋଲିସ ଭୁବନେଶ୍ୱର ତାର ତଦନ୍ତ କରିଛି, କିନ୍ତୁ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ।